ସିମୁଳିଆ ବ୍ଲକ ସବଙ୍ଗ କ୍ଷେତ୍ରବାସୀ ପଣ୍ଡା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକଙ୍କ ବଦଳିକୁ ନେଇ ଛାତ୍ରଛାତ୍ରୀଙ୍କ ଅସନ୍ତୋଷ ପ୍ରକାଶ ପାଇବା ସହ ଛାତ୍ରଛାତ୍ରୀମାନେ ଗେଟ୍ରେ ତାଲା ମାରି ଧାରଣାରେ ବସି ରହିଥିଲେ। ପ୍ରତିଶ୍ରୁତି ପାଇବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ସୂଚନା ପ୍ରକାଶ, ବ୍ଲକ କାର୍ଯ୍ୟାଳୟଙ୍କ କହିବା ଅନୁଯାୟୀ ଆବଶ୍ୟକ ସଂଖ୍ୟକ ସ୍କୁଲରୁ ଶିକ୍ଷକଙ୍କୁ ବଦଳି କରାଯାଇଛି। ମାତ୍ର ଆଜି ସବଙ୍ଗ ପଞ୍ଚାୟତରେ ଥିବା କ୍ଷେତ୍ରବାସୀ ପଣ୍ଡା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ସୌମ୍ୟରଞ୍ଜନ ଦଳେଇଙ୍କ ଅଚାନକ ବଦଳି ନିକଟସ୍ଥ ଆନନ୍ଦପୁର ସ୍କୁଲକୁ ହେବାକୁ ନେଇ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସକାଳ 9ଟା ସମୟରେ ବିଦ୍ୟାଳୟର ଗେଟ୍ ତାଲା ପକାଇ ଦିନ 2ଟା ପର୍ଯ୍ୟନ୍ତ ଧାରଣାରେ ବସି ରହିଥିଲେ। ଫଳରେ ବିଦ୍ୟାଳୟକୁ ଶିକ୍ଷକ ଶିକ୍ଷୟିତ୍ରୀ ଯାଇପାରିନଥିଲେ। ଦୀର୍ଘ ସମୟ ପାଠପଢ଼ା ବ୍ୟାଘାତ ହୋଇଥିଲା। ଧାରଣା ସ୍ଥଳକୁ ଆସି ସିଆର୍ସିସି କରୁଣାକର ସାମଲ ବୁଝାସୁଝା କରିଥିଲେ। ପିଲାମାନେ ଗେଟ୍ରେ ତାଲା ଖୋଲିଥିଲେ ମଧ୍ୟ ପ୍ରଧାନ ଶିକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପୁନଶ୍ଚ ଧାରଣାରେ ବସିଥିଲେ। ଲିଖିତ ପ୍ରତିଶ୍ରୁତି ନଦେଲେ ଧାରଣାରୁ ଉଠିବେ ନାହିଁ ବୋଲି ସେମାନେ କହିଥିଲେ। ତେବେ ଛାତ୍ରଛାତ୍ରୀଙ୍କ କହିବା ଅନୁଯାୟୀ ବର୍ଷକରେ ଦୁଇଟି ଶିକ୍ଷକ ବଦଳି ହୋଇଥିବା ବେଳେ ଆଗକୁ ଫାଇନାଲ ପରୀକ୍ଷା, ପାଠପଢ଼ା ଖୁବ୍ ବ୍ୟାଘାତ ହେଉଥିବା ବେଳେ ଅଚାନକ ପୁଣି ଥରେ ଶିକ୍ଷକଙ୍କ ବଦଳିକୁ ସେମାନେ ସହଜରେ ଗ୍ରହଣ କରିପାରିନଥିଲେ। ଫଳରେ ଧାରଣା ସ୍ଥଳରେ ଶିକ୍ଷକଙ୍କ ବଦଳିକୁ ନେଇ ଭାବବିହ୍ୱଳ ପରିବେଶ ସୃଷ୍ଟି ମଧ୍ୟ ହୋଇଥିଲା। ପରେ ଅତିରିକ୍ତ ଶିକ୍ଷାଧିକାରୀ ଗଦାଧର ଦାସ ପହଞ୍ଚି ବୁଝାସୁଝା କରିବା ପରେ ପିଲାମାନେ ଧାରଣାରୁ ଉଠିଥିଲେ। ତେବେ ଅତିରିକ୍ତ ଶିକ୍ଷାଧିକାରୀ ଶ୍ରୀ ଦାସଙ୍କ କହିବା ଅନୁଯାୟୀ ପିଲାମାନଙ୍କ ଭାବନାକୁ ଆଖି ଆଗରେ ରଖି ଶିକ୍ଷକଙ୍କ ବଦଳିକୁ ସ୍ଥଗିତ ରଖାଯାଇଛି।
ମୋ ନାଁ ଶୁଭଶ୍ରୀ ପଣ୍ଡା, ମୁଁ ସପ୍ତମ ଶ୍ରେଣୀରେ ପଢ଼େ।
ଆଜି କ'ଣ ପାଇଁ ଧାରଣା ଦେଇଥିଲ କହିଲ?
ଆମ ବର୍ଷକ ଭିତରେ ଆମ ସ୍କୁଲରୁ ତିନି ଜଣ ସାର୍ ଦିଦି ଚାଲିଗଲେଣି। ଆମ ପାଠପଢ଼ା ଢେର ଲସ୍ ହେଉଛି। ସେଥିପାଇଁ ଆମେ ନିବେଦନ କରୁଛୁ ଯେ ଆମର ସ୍କୁଲରୁ କୌଣସି ସାର୍ ଦିଦି ନ ଯିବା ପାଇଁ। ହେଲେ ଆମେ ଛୋଟ ପିଲା ବୋଲି ଆମକୁ ଗାଳି ଦେଇ ପଠେଇ ଦେଉଛନ୍ତି।
କିଏ ସେ ଗାଳି ଦଉଛନ୍ତି?
CRC sir.
କ'ଣ ପାଇଁ ଗାଳି ଦେଲେ?
ତମେ ଏଠି କାହିଁକି ବସିଛ?
ତମେ କୋଉଠି ବସିଥିଲ?
ଗେଟ୍ ପାଖରେ।
କ'ଣ ପାଇଁ ବସିଥିଲ?
ଧାରଣା ବସିଥିଲୁ ଯେମିତି ସାର୍ ଦିଦି ଆମର କେହି ନ ଯାଆନ୍ତୁ ବୋଲି।
ସେ ଆଉ କ'ଣ କ'ଣ କହି ଗାଳି ଦେଲେ ସବୁ?
ଆମକୁ କହୁଛନ୍ତି ତମେ ଛୋଟ ଛୁଆ, ତମେ କିଛି ଜାଣିନ, ତମେ କିଛି ଅନୁମତି ନେଇନ, ନେଇଛ, ବେଆଇନ କରୁଛ ତମେ ସବୁ। ଗାଳି ଦେଇକି ପଠେଇ ଦେଲେ।
ତମେ କ'ଣ ପାଇଁ କ'ଣ ଚାହୁଁଛ ବର୍ତ୍ତମାନ?
ଆମେ ଚାହୁଁଛୁ ଆମ ବିଦ୍ୟାଳୟରୁ କୌଣସି ସାର୍ ଦିଦି ନ ଯାଆନ୍ତୁ।
ଆରେ, ତମେ ବସିଛ ନା ତମ ସାର୍ ମାନେ କହିଲେ ବସିବା ପାଇଁ?
ଆମେ ବସିଥିଲୁ।
ତମେ କହିଲା କିଏ ବସିବା ପାଇଁ?
ଆମେ ଆପେ ବସିଛୁ।
ମାନେ ସବୁ ପିଲା ବସିଛ ଆପେ ଆପେ?
ହଁ।
ଆଉ କ'ଣ ପୁଣି ତମର କ'ଣ ଦାବି ରହିଛି?
ଆମେ ଚାହୁଁଛୁ କେହି ବି ଆମ ସ୍କୁଲରୁ ସାର୍ ଦିଦି ନ ଯାଆନ୍ତୁ। ଦରକାର ପଡ଼ିଲେ ଆମେ ବିଓ କତିକି ବି ଯିବୁ।
ବିଓ କୋଉଠି ଜାଣିଛ? ଅଫିସ କୋଉଠି ଜାଣିଛ?
ହଁ।
କୋଉଠି?
ଆରେ ନା, ସ୍କୁଲ କତିରେ।
ଝିଅ, ତୋ ନାଁ କ'ଣ ରେ?
ମୋ ନାଁ ଅର୍ଚିତା ବାରି, ମୁଁ ସପ୍ତମ ଶ୍ରେଣୀରେ ପଢୁଛି। ଆମକୁ ସବୁ ସାର୍ ରହିବା ଦରକାର।
କ'ଣ ପାଇଁ କାନ୍ଦୁଛ? କ'ଣ ପାଇଁ କାନ୍ଦୁଛ?
ଆମ ସାର୍ ପଳଉଛନ୍ତି।
କୋଉଠି ପଳେଇଗଲେ?
ଆନନ୍ଦପୁର ସ୍କୁଲକୁ।
କୋଉ ସାର୍ ସେ?
ସୌମ୍ୟ ସାର୍।
ଆଉ ପଳେଇଲେ କ'ଣ ହେଲା? ତମର ଅସୁବିଧା କ'ଣ ହେଉଛି?
ନା, ଆମ ପାଠ ପଢା ଅଧା ରହିଯିବ। ଆମ ସାର୍ ଦରକାର।
ଆଉ ଯିଏ ତ ସାର୍ ତାଙ୍କ ବଦଳରେ ଆସିବେ, ସେ ପାଠ ପଢ଼ିବେନି କି?
ନା, ଆମ ସେଇ ସାର୍ ଦରକାର। ଆମେ ସୌମ୍ୟ ସାର୍ ସାଙ୍ଗରେ ପଢିବୁ। ଆମେ ସୌମ୍ୟ ସାର୍ ସାଙ୍ଗରେ ପଢିବୁ, ଆମେ ଆଉ କାହା ସାର୍ ସାଙ୍ଗରେ ପଢିବୁନୁ।
ସୌମ୍ୟ ସାର୍ ତମକୁ କ'ଣ ପଢ଼ାନ୍ତି?
ଗଣିତ, ଭୂଗୋଳ।
ତମ ଗଣିତ ଭଲ ପଢ଼ାନ୍ତି ବୋଧେ? ଆଉ କୋଉ କ୍ଲାସରେ ପାଠ ପଢୁଛ?
ସପ୍ତମ।
କ'ଣ ପାଇଁ କାନ୍ଦୁଛ ଟିକେ କହିଲ?
ଆମ ସାର୍ ଟ୍ରାନ୍ସଫର ହେଇଯାଉଛନ୍ତି।
ଆଉ ସେଥିପାଇଁ କାନ୍ଦୁଛ ନା? କ'ଣ ଦାବି ତମର କ'ଣ ରହିଛି?
ଆମ ସ୍କୁଲରେ ବର୍ଷକ ଭିତରେ ତିନି ଜଣ ସାର୍ ଦିଦି ବାହାରି ଗଲେଣି। ମୁଁ ପିଲା ଅନୁସାରେ ସାର୍ କମ୍, ପାଠ ପଢ଼ାର ଅସୁବିଧା ହେଉଛି। ବର୍ଷକ ଭିତରେ ମୁଁ ବହୁତ ପାଠ ପଢ଼ା ଲସ୍ ହେଲାଣି।
ଆଉ କୋଉ କୋଉ ସାର୍ ନାହାନ୍ତି ତମର?
ଆମର ଆମ ସନ୍ଦୀପ୍ତା ଦିଦି ନାହାନ୍ତି, ବେଣୁ ସାର୍ ପଳେଇଲେଣି, ଏବେ ସୌମ୍ୟ ସାର୍ଙ୍କୁ ନେଇଯିବେ।
ବର୍ତ୍ତମାନ ତମର କୋଉ କୋଉ ବିଷୟରେ ପାଠ ପଢ଼ା ଯାଉନି କହିଲ?
ଆମର
ମ୍ୟାଥ୍ ପଢ଼ା ହେଉଛି ଆଉ ଭୂଗୋଳ ପଢ଼ା ହେଉନି, ଇତିହାସ ପଢ଼ା ହେଉନି।
ସେ ବାବଦରେ କ'ଣ ସାର୍ ନାହାନ୍ତି?
ହଁ, ଅଛନ୍ତି। LRP ପାଇଁ ତାପରେ ନେକ୍ସଟ କ୍ଲାସ୍ ଗୁଡ଼ା ହେଉଛି।
ଆଉ ତମେ ଯେଉଁ ଆଜି ଧାରଣାରେ ବସିଥିଲ, କ'ଣ ଦାବି ନେଇକି ବସିଥିଲ ଧାରଣାରେ?
ଆମର ସ୍କୁଲରୁ କୌଣସି ସାର୍ ଦିଦି ଯେମିତି ନ ଯାଆନ୍ତୁ ଆଉ କେଉଁ ସ୍କୁଲକୁ।
ଆଉ ସେଥିପାଇଁ କାନ୍ଦୁଛ ନା କ'ଣ? ତମେ ଯେଉଁ ସୌମ୍ୟ ସାର୍ କ'ଣ ଭଲ ପାଠ ପଢ଼ାନ୍ତି?
ଅଙ୍କର ସେ ବହୁତ ଭଲ ପଢ଼ାନ୍ତି।
ଟିକେ ପରିଚୟ ଦେବେ।
ମୁଁ ଶ୍ରୀ କରୁଣାକର ସାମଲ, KVP nodal UPS ସବଙ୍ଗର CRCC ଅଛି।
ଏଇ ଯେଉଁ ଛାତ୍ରଛାତ୍ରୀମାନେ ଆଜି ଧାରଣା ଦେଇଛନ୍ତି, ତାଙ୍କ ଯେଉଁ ସାର୍ଙ୍କୁ ବଦଳି ଅନ୍ୟତ୍ର ହେଇଛି, ତାକୁ ରୋକିବା ପାଇଁ ସେମାନେ ଧାରଣା ଦେଇଛନ୍ତି, ସେ ବାବଦରେ କ'ଣ?
ବଦଳି ତ ଅଫିସ କରିଛି, ବିଓ ଅଫିସରୁ ବଦଳି ହେଇଛି। କାରଣ ଏଠି ସରପ୍ଲସ୍ ଟିଚର ଅଛନ୍ତି ଏବଂ ସାଇନ୍ସ ଟିଚର ଗୋଟେ ନୋଡାଲରେ ତିନି ଜଣ ରହୁଥିବା ଜାଗା ଅନ୍ୟତ୍ର ଆନନ୍ଦପୁରରେ ଆଦୌ ନାହାନ୍ତି। ତେଣୁ ପବ୍ଲିକ୍ ଭ୍ୟୁ ହେବାରୁ ବିଓ ସାର୍ ଏଠୁ ଜଣେ ସାଇନ୍ସ ଟିଚରଙ୍କୁ ୱାର୍କେଟ୍ କରିଛନ୍ତି ଏବଂ ସେ ପରିପ୍ରେକ୍ଷୀରେ ଏଠି ପିଲାମାନେ ସେ ସାର୍ଙ୍କୁ ଛାଡ଼ିବେ ନାହିଁ ବୋଲି ଏକ ଆନ୍ଦୋଳନ ଜାରି ରଖିଛନ୍ତି। ଗେଟ୍ରେ ଚାବି ପକାଇଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଭିତରକୁ ଏଲାଉ କରିବାକୁ ଦେଉନାହାନ୍ତି। ପାଚିକା ସହାୟିକାମାନେ ମଧ୍ୟ ବାହାରେ ଅପେକ୍ଷା କରିଥିଲେ। ମୁଁ ଆସି ଦେଖିଲି ଏବଂ ବୁଝେଇ ସାରିଲା ପରେ ପିଲାମାନେ ମୋ କଥାରେ ସନ୍ତୁଷ୍ଟ ହେଇକି ଗେଟ୍ ଖୋଲିଦେଲେ ଏବଂ ଭିତରକୁ ପ୍ରବେଶ କଲେ ସମସ୍ତ
ପିଲାଙ୍କ କହିବା ଅନୁଯାୟୀ CRC ଆମକୁ ଧମକ ଦେଲେ, ଉଠେଇ ଦେବାକୁ କହିଲେ, ଆଇନ କାନୁନ କିଛି ଜାଣିନ, କାହିଁକି ଅଛ? ଏ ବାବଦରେ କ'ଣ କହିବେ?
ନା, ଧମକ ଦେଇକିରି କାହାକୁ ଆଜିକାଲି ଗଣତନ୍ତ୍ର ରାଷ୍ଟ୍ରରେ ଉଠେଇ ଦେବାଟା ସମ୍ଭବ ନୁହଁ। ପିଲା ହେଲେ ବି ସେମାନେ ବହୁତ ଚତୁର। ତାଙ୍କୁ ବୁଝେଇ ସାରିଲା ପରେ ଯେ ହଁ, ତମର ଯେଉଁ ଆପତ୍ତିଜନକ ଆନ୍ଦୋଳନାତ୍ମକ ପନ୍ଥା ନେଇଛ, ଏ କଥା ମୁଁ ଅଫିସରେ ନିଶ୍ଚିତ ଉପସ୍ଥାପିତ କରିବି ଏବଂ ବିଓ ସାର୍ଙ୍କୁ କହିକି ଏ କେସ୍କୁ ୱିଡ୍ର କରିବା ପାଇଁ ଯେତେବେଳେ ସାନ୍ତ୍ୱନା ଦେଲି, ସେତେବେଳେ ପିଲାମାନେ ଗେଟ୍ ଖୋଲିଲେ ଏବଂ ସେ ଷ୍ଟ୍ରାଇକ୍ରୁ ଓହରିଥିଲେ।
ଯେଉଁ ସାର୍ଙ୍କ ବଦଳି ହେଇଛି, ବର୍ତ୍ତମାନ ତାଙ୍କର ସ୍ଥିତି କ'ଣ ରହିବ?
ନା, ସେ ସାର୍ଙ୍କର ବଦଳିକୁ ଯେହେତୁ ପିଲାମାନେ ଏକ୍ସାଇଟେଡ଼ ଅଛନ୍ତି, ସେ ଏଠି ରହିବେ ଏବଂ ସରପ୍ଲସ୍ ଟିଚର ଯେଉଁ ଅଛନ୍ତି ତାକୁ କେମିତି କ'ଣ କରିବ, ଆମର ଯେଉଁ ବ୍ଲକ ଏଜୁକେସନ୍ ଆଡ଼ମିନିଷ୍ଟ୍ରେସନ୍ ସେ ଚିନ୍ତା କରିକି ଦେଖିବେ। ଆଉ ବିଓ ସାର୍ ସେ ବି କହିଛନ୍ତି ଯେ ତାଙ୍କ ପିଲାମାନଙ୍କର ଗ୍ରିଭେନ୍ସକୁ ଆମେ ରକ୍ଷା କରୁଛୁ ଏବଂ ପିଲାମାନଙ୍କୁ ଷ୍ଟ୍ରାଇକ୍ ବା ଆନ୍ଦୋଳନରୁ ଏବେ ଓହରି ଯିବାକୁ କୁହନ୍ତୁ। ଏବଂ ସେ ପିଲାମାନେ ସବୁ ପଳେଇ ଆସିଲେ। ପଳେଇ ଆସିଲା ପରେ ପୁଣି କ୍ଲାସ୍କୁ ନ ଯାଇକି କ୍ଲାସ୍ ଦୁଆର ମୁହଁ ପାଖରେ ବସିକି ଦୁନିଆ ପ୍ରକାରର ସବୁ ମାନେ ସ୍ଲୋଗାନ ଦେଲା ଭଳି ଗୋଟେ ବିଶୃଙ୍ଖଳିତ ଆଚରଣ ସୃଷ୍ଟି କରୁଛନ୍ତି। ଯଦି ଷ୍ଟ୍ରାଇକ୍ କଲ୍ ଅପ୍ ନ କରିବା କଥା, ତ ଗେଟ୍ ପାଖରୁ ଉଠିବା କଥା ନୁହଁ।
ପ୍ରକୃତରେ ପିଲାଙ୍କ ପଛରେ କେହି ଅଛନ୍ତି ବୋଲି ଭାବୁଛନ୍ତି?
ମୁଁ ଅନୁଭବ କରୁଛି ନିଶ୍ଚିତ, କାରଣ ଷ୍ଟ୍ରାଇକ୍ ୱାନ୍ସ କଲ୍ ଅପ୍ ହେଲା ପରେ ପୁଣି ଆସିକି ଇନର ସାଇଡ଼ରେ ସ୍କୁଲ କ୍ୟାମ୍ପସ୍ ଭିତରେ ଯେହେତୁ ପୁଣି ଗୋଟେ କ୍ରିଏଟ୍ ହେଉଛି, ତେଣୁ ୟା ବ୍ୟାକଗ୍ରାଉଣ୍ଡରେ ହୁଏତ କେହି ଥାଇପାରନ୍ତି ବୋଲି ମୁଁ ଅନୁଭବ କରୁଛି। ମୁଁ ତ ଜାଣିନାହିଁ, ପର୍ଟିକୁଲାର କହିପାରିବିନି।